ଗୁଣ୍ଡୁରିଗୁଡା ମା ମାଉଲୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁଗୁମା ଗ୍ରାମ ପଞ୍ଚାୟତର ଗୁଣ୍ଡୁରିଗୁଡା ମା ମାଉଲୀ ଫୁଟବଲ କ୍ଲବ ତରଫରୁ ଆୟୋଜିତ ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ମ୍ୟାଚ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଉଦ୍ଯାପନୀ ଉତ୍ସବରେ ବିଧାୟକ ଶ୍ରୀ ମଙ୍ଗୁ ଖିଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଖଇରପୁଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବଳି ମାଝୀ, ଜିଲ୍ଲା ପରିଷଦ ସଭ୍ୟ କୃଷ୍ଣଚନ୍ଦ୍ର ଅନୁଗୁ, ଲ୍ୟାମ୍ପ ସଭାପତି ଗୋପୀ ପାଙ୍ଗି, ସମାଜସେବୀ ଇସାକ ଖୋସଲା, ସାଧୁ ହନ୍ତାଳ, ଦିବାକର ଶୂନ୍ୟ, ଅର୍ଜୁନ ଓଡିଓ ଓ ଚିତ୍ତରଞ୍ଜନ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉଦ୍ଯାପନୀ ମ୍ୟାଚ ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କ ତୈଳଚିତ୍ରରେ ପୂଜାର୍ଚ୍ଚନା କରାଯାଇଥିଲା ଓ ପରେ ପରେ ମୁଖ୍ୟ ଅତିଥି ଶ୍ରୀ ଖିଲ ନାରିକେଳ ବାଡ଼େଇବା ସହ ରିବନ ଫିତା କାଟି ଫାଇନାଲ ମ୍ୟାଚ ଆରମ୍ଭର ସଂକେତ ଦେଇଥିଲେ। ଆଜିର ମ୍ୟାଚରେ ଦାମନଯୋଡ଼ିର ଭୀମଲ ୱାରିୟର୍ସ ଦଳ ସହିତ ପୂଜାରୀଗୁଡ଼ା ମା ଭୈରବୀ ଦଳ ମଧ୍ୟରେ ହୋଇଥିଲା ଓ ଏଥିରେ ଲଳିତ କୁମାର ରାଉତ ମୁଖ୍ୟ ରେଫାରୀ, ଉମାଶଙ୍କର ମାଝୀ ଓ ଟୁଲୁ ମାଝୀ ଲାଇନମ୍ୟାନ୍ ଭାବେ ମ୍ୟାଚ ପରିଚାଳନା କରିଥିଲେ। ମ୍ୟାଚ ଶେଷରେ ଦାମନଯୋଡ଼ି ଦଳ 2-0 ଗୋଲ ବ୍ୟବଧାନରେ ପୂଜାରୀଗୁଡ଼ା ଦଳକୁ ପରାସ୍ତ କରି ଟୁର୍ଣ୍ଣାମେଣ୍ଟରେ ବିଜୟୀ ଭାବେ ମୁଖ୍ୟ ଅତିଥିଙ୍କଠାରୁ ବିଜୟ ଟ୍ରଫି ସହ 25,000 ଟଙ୍କାର ନଗଦ ରାଶି ପାଇଛନ୍ତି ଏବଂ ପୂଜାରୀଗୁଡ଼ା ଦଳକୁ ଉପବିଜେତା ଭାବେ ରନର୍ସ ଅପ୍ ଟ୍ରଫି ସହ 20,000 ନଗଦ ରାଶି ପାଇଥିବା ଜଣାପଡ଼ିଛି। ସପ୍ତାହବ୍ୟାପୀ ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟର ଅନ୍ତିମ ପର୍ଯ୍ୟାୟକୁ ସଫଳତାର ସହ ଆୟୋଜିତ କରିବାରେ ମା ମାଉଲି କ୍ଲବ ସଭାପତି ପାଲୁ ସ୍ୱାଇଁ, ଭୀମ କୁଆସୀ, ରମେଶ ପାଢ଼ୀ, ପପୁଲ ପାଙ୍ଗି, ବିଦ୍ୟାଧର ପଟ୍ଟନାୟକ, ପ୍ରୀତମ ଟାଟୁ ଓ ବିଜୟ ଗଡ଼ଙ୍ଗୀ ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଅବଦୁଲ ଗାନିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।